କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ବାଲିସି ଗାଁରୁ ଭବାନୀପାଟଣା ଏବଂ ନର୍ଲା ରୂପା ରୋଡକୁ ସିଧାସଳଖ ସଂଯୋଗ କରୁଥିବା ରାସ୍ତା ଦୀର୍ଘଦିନ ହେଲା ଶୋଚନୀୟ ହୋଇପଡ଼ିଛି। ବାରମ୍ବାର ଅଭିଯୋଗ ପରେ ବି କାମ ହେଉନି। ଫଳରେ ଲୋକଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି। ଏପରିକି ଆସନ୍ତା ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ କରିବାକୁ ମଧ୍ୟ ନିଷ୍ପତ୍ତି ନେଇଛନ୍ତି ଗ୍ରାମବାସୀ। ଏହି ରାସ୍ତା ଦେଇ ଭବାନୀପାଟଣା ଯିବାକୁ ହେଲେ 30 କିଲୋମିଟର ପଡ଼ିଥାଏ। କିନ୍ତୁ ବର୍ଷାଦିନ ଆସିଲେ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଥାଏ ରାସ୍ତା। ଫଳରେ ଏମାନଙ୍କୁ ଭବାନୀପାଟଣା ଯିବା ପାଇଁ ପ୍ରାୟ 60 କିଲୋମିଟର ବୁଲି ଯିବାକୁ ପଡ଼ିଥାଏ। ଏ ସମ୍ପର୍କରେ ଦୀର୍ଘ ବର୍ଷ ହେଲା ଜିଲ୍ଲା ପ୍ରଶାସନ ପାଖରୁ ଆରମ୍ଭ କରି ରାଜନେତା ପର୍ଯ୍ୟନ୍ତ ଦୌଡ଼ୁଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ତୁରନ୍ତ ଜିଲ୍ଲା ପ୍ରଶାସନ ଏଥିରେ ହସ୍ତକ୍ଷେପ କରି ସମସ୍ୟାର ସମାଧାନ ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ଏ ସମ୍ପର୍କରେ ବାଲସି ଗ୍ରାମବାସୀଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅଂଶୁମାନ ପାତ୍ର।
କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକର ବାଲସି ଗ୍ରାମ ଆଉ ଏ ଗାଁର ପ୍ରମୁଖ ସମସ୍ୟା ରହିଛି ରାସ୍ତା ସମସ୍ୟା। ଆମେ ଯେଉଁ ରାସ୍ତାରେ ଠିଆ ହେଇଛୁ, ଏଇଟା ହେଉଛି ଏଇ ରାସ୍ତାଟା କଳାହାଣ୍ଡି ଜିଲ୍ଲାର ସଦର ମହକୁମା ଭବାନୀପାଟଣାକୁ ସିଧାସଳଖ ସଂଯୋଗ କରିଥାଏ। ତେବେ ଗାଁ ଲୋକ ଯଦି ଭବାନୀପାଟଣା ଯାଇଥାନ୍ତି, ତେବେ ଏଇ ରାସ୍ତା ଦେଇ ମାତ୍ର 30 କିଲୋମିଟର ଯାଏ। ତେବେ ଯଦି ଏଇ ରାସ୍ତାର ଦୁରବସ୍ଥା ଯୋଗୁଁ ଏମାନେ ବାଧ୍ୟ ହେଇକରି କେସିଙ୍ଗା ଦେଇ, ଯାହାକି ଏମାନଙ୍କୁ 70 କିଲୋମିଟର ପଡ଼ୁଛି। ତେବେ ମୁଁ ପ୍ରଥମେ ଚିତ୍ର ଦେଖିବାକୁ ଚାହୁଁଛି, ସିଧାସଳଖ ଚିତ୍ର ଏଠି ଦେଖିପାରୁଥିବେ। ଏଇଟା ହେଉଛି କେସିଙ୍ଗା ବ୍ଲକର ବାଲସି ଗାଁର ଚିତ୍ର। ତ ଏଇ ଯେଉଁ ସମସ୍ୟା ରହିଛି, ରାସ୍ତା ସମସ୍ୟା, ବିଶେଷ କରି ଏ ଅଞ୍ଚଳ ଲୋକମାନଙ୍କୁ ବର୍ଷା ଦିନରେ ଏଇ ରାସ୍ତାଟା ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହେଇଯାଏ, ଯାହାକୁ ନେଇ ଗ୍ରାମବାସୀମାନେ ବିଭିନ୍ନ ସମୟରେ ସରକାରଙ୍କ ପକ୍ଷରୁ ଆରମ୍ଭ କରି ପ୍ରଶାସନ ପର୍ଯ୍ୟନ୍ତ ଜଣାଇ ଆସିଛନ୍ତି, କିନ୍ତୁ କୌଣସି ପ୍ରକାର ସୁଫଳ ମିଳିନାହିଁ। ତ ୟାକୁ ନେଇ ଗାଁବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଯାଇଛି। ତେବେ ସିଧାସଳଖ ଆମେ ପ୍ରତିକ୍ରିୟା ନେବା, କ'ଣ ରହିଛି ଇଏ ସମସ୍ୟା ଆଉ କେତେ ଦିନ ହେଲାଣି ଏ ସମସ୍ୟା ଲାଗିଛି?
ଏଇ ବାବଦକୁ ନେଇକରି ଆମେ ଅନେକ ଥର ଆମର ଗାଁବାସୀ ପୁରା ମାସ ହିସାବରେ ଆମେ ଜିଲ୍ଲା ପ୍ରଶାସନକୁ ଜଣେଇଛୁ, ବ୍ଲକ ପ୍ରଶାସନକୁ ଜଣେଇଛୁ, ଆଉ ଆମର ଏଠି ଯେତେ ବି ଆମର ନିର୍ବାଚିତ ପ୍ରତିନିଧି ଅଛନ୍ତି, ମାନ୍ୟବର ଆମର ଏଠି ଖୋଦ ବିରୋଧୀ ଦଳ ନେତା ହେଉଛନ୍ତି ଆମର ଏଇ ନିର୍ବାଚନ ମଣ୍ଡଳୀର ବିଧାୟକ, ତାଙ୍କୁ ମଧ୍ୟ ଲିଖିତ ଭାବରେ ଏବଂ ଗାଁବାସୀ ସମସ୍ତେ ଡକାଇ କରି ମଧ୍ୟ କହିଥିଲୁ। ସାଂସଦ ମହୋଦୟ ମଧ୍ୟ ମଝିରେ ଗସ୍ତ କରିଥିଲେ, ତାଙ୍କୁ କୁହାହେଇଛି। ଜିଲ୍ଲାର ସମସ୍ତ ନେତା ଏଇ ରାସ୍ତା ଉପରେ ଅବଗତ ଥିଲା ପରେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ବର୍ତ୍ତମାନ ଯେଉଁ ପରିସ୍ଥିତି ଅଛି, ସେଭଳିଆ ଏକା ଅଛି।
ବର୍ଷା ଦିନେ ତ ବୁଆ ଇନେ କାଁ କରମୁ ଆରୁ ଆମେ ଯେନ୍ ଏତେ ଏତେ କାଦ, ଆଣ୍ଠେ ଲେଖା କାଦ।
ଏଇଟା ଆଜ୍ଞା ଯାଏସି ରୁପଡ଼ା ରୋଡ଼, ନର୍ଲା ରୋଡ଼, ଭବାନୀପାଟଣା ବି ଚାହିଁଲେ ଯାଏସି ଆଜ୍ଞା, ଭବାନୀପାଟଣାକେ ସର୍ଟ ପଡ଼୍ସି। ହେଲେ ଆଜ୍ଞା ଇ ରାସ୍ତାରେ ମୁଇଁ 12 ମାସ ଆସା ଯାଏ ହେସି ଯାଇକି। ଏ ଖରା ମାସେ ଠିକ୍ ଛି ଟିକେ ଟିକେ, ବର୍ଷା ହେଇଗଲା ବୋଇଲେ ଆଜ୍ଞା ନେଇ କହନା, ମୋର ଏକ୍ସେଲ ପୁରା ଟୋଟାଲ ଚାଲିନି, ଚାଲି ଚାଲି ଆଜ୍ଞା ମାଲ ବୋଇକରି ଆସି ମୁଇଁ।
ବହୁତ ଥର ଆମେ ଲେଖିକିନା ଦେଇଛୁଁ, ତାପରେ ଗ୍ରାମବାସୀ ମାନେ ବି ବହୁତ ଥର କହିଛୁଁ, କିନ୍ତୁ ଏ ସୁବିଧା କେବେ ବି ନେଇ ହେଇପାରବା। ଭାରତ ସ୍ୱାଧୀନ ହେଇକିନା ବୋଲି ଗୋଟେ ବାଲସି ଗାଁରେ ଏତେ ଅସୁବିଧା ହେବାଟା, କଳାହାଣ୍ଡିର ଜିଲ୍ଲା ଯିଏକି ସଦର ଅଛେ, ତେବେ ବି କିଛି ନେଇ ହେଇପାରବା।
ତ ଶୁଣୁଥିଲେ ପ୍ରତିକ୍ରିୟା। ଆମେ କଥା ହେଉଥିଲୁ, କେବଳ ବର୍ଷକ 2 ବର୍ଷ ନୁହଁ, ଦଶନ୍ଧି ଦଶନ୍ଧି ଧରି ଅଟକି ରହିଛି ଏହି ରାସ୍ତାର ବିକାଶ। ତ ନିଶ୍ଚିତ ଭାବରେ ଯାହା ପ୍ରତିକ୍ରିୟା ଆମେ ନେଉଥିଲୁ ଗାଁବାସୀଙ୍କ ପାଖରେ କି ଦୀର୍ଘ ବର୍ଷରୁ ଏମାନେ ଦାବି କରି ଆସୁଛନ୍ତି ସ୍ଥାନୀୟ ପ୍ରଶାସନଠୁ ଆରମ୍ଭ କରିକିରି ରାଜନେତା ପର୍ଯ୍ୟନ୍ତ, କିନ୍ତୁ ନିର୍ବାଚନ ବେଳେ କେବଳ ତାଙ୍କୁ ପ୍ରତିଶ୍ରୁତି ହିଁ ମିଳିଥାଏ। କିନ୍ତୁ ନିର୍ବାଚନ ଯେତିକି ବେଳେ ସରିଯାଇଥାଏ, ସେ ପ୍ରତିଶ୍ରୁତି କେବଳ ପ୍ରତିଶ୍ରୁତିରେ ହିଁ ରହିଯାଇଥାଏ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ବାଲସିରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଆଜିଠାରୁ ଆରମ୍ଭ ହେଉଛି ନ୍ୟୁଜିଲାଣ୍ଡ ବିପକ୍ଷ ଲଢ଼େଇ।